ପେଜ୍ ନମ୍ବର ନିଜେ କରି ଦେଖ, ପେଜ୍ ନମ୍ବର 34। ବୀଜଗାଣିତିକ ପରିପ୍ରକାଶ ବିଷୟରେ ଆମେ ଜାଣିବା। ତ ବୀଜଗାଣିତିକ ପରିପ୍ରକାଶରେ ଆମେ ନିଜେ କରି ଦେଖଟା କମ୍ପ୍ଲିଟ୍ କରିଥିଲେ। ଏବେ ତାର ଥିବା ପେଜ୍ ନମ୍ବର 34ରେ ଅଛି ଯେଉଁ ନିଜେ କରି ଦେଖ, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ପ୍ରତ୍ୟେକ ପଦ ଗୁଡ଼ିକ ଲେଖି ମାନ ନିର୍ଣ୍ଣୟ କର। ଦେଖ, 28 minus 7 plus 8 ସମାଧାନ କରିବା। 28 minus 7, 21 plus 8 equal to 29। Then ବିକୁ ଯିବା। 39 minus 2 into 6 plus 11 equal to 39 minus 12 plus 11। 39 minus 12 equal to 27 plus 11 equal to 38। ତାପରେ ସିକୁ ଯିବା। ସିରେ କ୍ୱେଶ୍ଚନ୍ କ'ଣ ଆସିବ? 40 minus 10 plus 10 plus 10 equal to, ତାପରେ ସବଷ୍ଟ୍ରାକ୍ସନ୍ କରିବା, 30 plus 10 plus 10 equal to 40 plus 10 equal to 40। Then ଡିକୁ ଯିବା। 48 minus 10 into 2 plus 16 2। ତାର ମାନ ନିର୍ଣ୍ଣୟ କରିବା। ପ୍ରଥମେ 48 minus 20 plus ଦୁଇଟାକୁ ଡିଭିଜନ୍ କରିବା, 8 କଲେ 8 28 plus 8 equal to 36। ଏଇଟା ନିର୍ଣ୍ଣୟ କରିବା। 3 minus 3 into 6 into 3 minus 4 into 8 plus 5 equal to 6 into 3 into, ଏଇଟାକୁ ଗୋଟେ କରିଦେବା, 6 into 3 ଧର ମାଇନସ୍ ଏଟାକୁ ଆମେ ଗୋଟେ କରିଦେଲି, ଏର ଆନ୍ସର୍ ବାହାରିବ 160। 18 minus 160। ଏଠି ମାଇନସ୍, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଯେଉଁଠି ଗୋଟେ ମାଇନସ୍ ଆଉ ପ୍ଲସ୍ ଥିବ ସେଠି ମାଇନସ୍ କରିବ। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍। ଏକ ମାଇନସ୍ 142, ଏ ଦୁଇଟାକୁ ସବଟ୍ରାକ୍ଟ କରିବ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ପ୍ରତ୍ୟେକ ପରିପ୍ରକାଶ ପାଇଁ ଏକ କାହାଣୀ ପରିସ୍ଥିତି ବର୍ଣ୍ଣନା କର ଏବଂ ତା'ର ମାନ ନିର୍ଣ୍ଣୟ କର। ଦେଖ, ଏ ବି ସି ଦେଇଛି। ଆମେ ଗୋଟେ ପ୍ରଥମେ ଧର ଏଇ କାହାଣୀ ଗୋଟେ ନିର୍ଣ୍ଣୟ କରିବା, ତାର ଆନ୍ସର୍ଟାକୁ ନିର୍ଣ୍ଣୟ କରିବା। ଆସ ଲେଖିବା। Question number 2, A 89 plus 21 minus 10 ଲେଖିବ। ଧର ଲେଖିବ କାହାଣୀଟା, ରିୟା ପାଖରେ 890 ଚକୋଲେଟ୍ ଥିଲା। ସେ 21ଟି ଅଧିକ ପାଇଲା ଏବଂ ସେ ତାର ସାଙ୍ଗକୁ 10ଟି ଦେଇଦେଲା। ଏବେ ରିୟା ପାଖରେ କେତୋଟି ଚକୋଲେଟ୍ ରହିଲା? ଚକୋଲେଟ୍ ରହିଲା। ଆନ୍ସର୍ ନିର୍ଣ୍ଣୟ କରିବା। 89 plus 21 minus 10 equal to 10, 10 ହେଲା 1, 10 1 11, minus 10 equal to 100 ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର ବି ହେଲା 12 ମାଇନସ୍ 60। ଜଣେ 5 into 12 minus 6 equal to 5 60 minus 6 44। ସେ ଯିବା, ସିର କ୍ୱେଶ୍ଚନ୍ ହେଉଛି into 9 plus 2 6। ଦେଖ, ଏବେ ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 3। ନିମ୍ନଲିଖିତ ପ୍ରତ୍ୟେକ ପରିସ୍ଥିତି ପାଇଁ ପରିସ୍ଥିତିକୁ ବର୍ଣ୍ଣନା କରୁଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଲେଖ। ଏହାର ପଦ୍ୟଗୁଡ଼ିକୁ ଚିହ୍ନଟ କର, ମାନ ନିରୂପଣ କର। ଜଣେ ରାଜା ତାଙ୍କର ଦୁଇ ରାଜକୁମାର କୃଷ୍ଣଚନ୍ଦ୍ର ଓ ରାମଚନ୍ଦ୍ରଙ୍କୁ 100ଟି ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। କୃଷ୍ଣଚନ୍ଦ୍ର ଏକ ବ୍ୟବସାୟ ଆରମ୍ଭ କରି ମୁଦ୍ରାକୁ ଦ୍ୱିଗୁଣିତ କଲେ। କିଏ? କୃଷ୍ଣଚନ୍ଦ୍ର। ତାଙ୍କୁ 100 ଟଙ୍କା ଦେଲେ, ଏକୁ ବି 100 ଟଙ୍କା ଦେଇଥିଲେ, ଏକୁ ବି 100 ଟଙ୍କା ଦେଇଥିଲେ। ଇଏ କ'ଣ କଲେ ନା, କୃଷ୍ଣଚନ୍ଦ୍ର ଗୋଟେ ବ୍ୟବସାୟ କଲେ କି ମୁଦ୍ରାକୁ ଦ୍ୱିଗୁଣିତ କଲେ, ଏକୁ ଦ୍ୱିଗୁଣିତ କଲେ ଏବଂ ରାମଚନ୍ଦ୍ର କିଛି ଅଳଙ୍କାର କିଣିଛନ୍ତି ଏବଂ ଅଧା ଟଙ୍କା ତାଙ୍କ ପାଖରେ ଅଛି ରାମଚନ୍ଦ୍ରଙ୍କର। ତେବେ ରାଜକୁମାର କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କ ପାଖରେ ଥିବା କେତେକ ସ୍ୱର୍ଣ୍ଣ ମୁଦ୍ରା ଅଛି, ତାହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ଆସ ଆମେ କରିବା। ଲେଖିବ, ରାଜା କୃଷ୍ଣଚନ୍ଦ୍ରଙ୍କୁ ପ୍ରଦାନ କରିଥିବା ମୁଦ୍ରା ସଂଖ୍ୟା। କେତୋଟି ମୁଦ୍ରା ସେ ପ୍ରଦାନ କରିଥିଲେ? 100ଟି। ବ୍ୟବସାୟରେ କୃଷ୍ଣଚନ୍ଦ୍ର ମୁଦ୍ରାକୁ ଦ୍ୱିଗୁଣିତ କରିଥିଲେ, ଦ୍ୱିଗୁଣିତ କରିଥିଲେ। ତାହେଲେ ଲେଖିବ, କୃଷ୍ଣଚନ୍ଦ୍ରଙ୍କ ମୁଦ୍ରା କେତେ ହେଲା? ଧର 100 ଗୁଣନ 2 ଇକ୍ୱାଲ୍ ଟୁ 200। ରାଜା ରାମଚନ୍ଦ୍ରଙ୍କୁ ପ୍ରଦାନ କରିଥିବା ମୁଦ୍ରା ଇକ୍ୱାଲ୍ ଟୁ 100। ରାମଚନ୍ଦ୍ର ଅର୍ଦ୍ଧେକ ମୁଦ୍ରାକୁ ଅଳଙ୍କାର କିଣିବାରେ ଏବଂ ଅର୍ଦ୍ଧେକ ନିଜ ପାଖରେ ରଖିଛନ୍ତି, ନିଜ ପାଖରେ ରଖିଛନ୍ତି। ରାମଚନ୍ଦ୍ରର ମୁଦ୍ରା ଇକ୍ୱାଲ୍ ଟୁ, ରାମଚନ୍ଦ୍ର କେତେ ମୁଦ୍ରା ହେଲା? 100 ବାଇ 2 ଇକ୍ୱାଲ୍ ଟୁ 50। ବର୍ତ୍ତମାନ ଉଭୟ ପୁଅଙ୍କ ପାଖରେ ଥିବା ମୁଦ୍ରା ଇକ୍ୱାଲ୍ ଟୁ 200 plus 50 equal to 250। ସାଂଖ୍ୟିକ ପରିପ୍ରକାଶରେ, ସାଂଖ୍ୟିକ ପରିପ୍ରକାଶ ଇକ୍ୱାଲ୍ ଟୁ 100 into 2 plus 100 by 2, 200 plus 50 equal to 250।
B number.
2। ତାପରେ ଆମେ ଯିବା ବି ନମ୍ବରକୁ। ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଗୋଟିଏ ମେଟ୍ରୋ ଟ୍ରେନ୍ର ଟିକେଟର ମୂଲ୍ୟ ବୟସ୍କଙ୍କ ପାଇଁ ଥିଲା 40 ଟଙ୍କା ଏବଂ ଶିଶୁମାନଙ୍କ ପାଇଁ ଥିଲା 20 ଟଙ୍କା। ସମୁଦାୟ ଟିକେଟର ମୂଲ୍ୟ କେତେ ହେବ? ତାହେଲେ 4 ଜଣ ବୟସ୍କ ଓ 3 ଜଣ ବୟସ୍କ ପିଲାଙ୍କ ପାଇଁ କେତେ, ଆଉ ତାହେଲେ 3 ଜଣ ଲେଖାଏଁ ବୟସ୍କ ଓ ଥିବା ଦୁଇଟି ଦଳ ପାଇଁ କେତେ? ଲେଖିବା, ଗୋଟିଏ ମେଟ୍ରୋ ଟ୍ରେନ୍ର ଟିକେଟରେ ମୂଲ୍ୟ ବୟସ୍କଙ୍କ ପାଇଁ ଇକ୍ୱାଲ୍ ଟୁ 40 ଟଙ୍କା, ଶିଶୁମାନଙ୍କ ପାଇଁ ଇକ୍ୱାଲ୍ ଟୁ 20 ଟଙ୍କା। କ୍ୱେଶ୍ଚନ୍ ନମ୍ବର I, 4 ଜଣ ବୟସ୍କ ଓ 3 ଜଣ ଶିଶୁଙ୍କ ପାଇଁ, 4 ଜଣ ବୟସ୍କ, 4 ଇଣ୍ଟୁ 40 ପ୍ଲସ୍ 3 ଜଣ ଶିଶୁ, 3 ଇଣ୍ଟୁ 20। ଦୁଇଟି ପଦ ଅଛି। ଏଇଟା ହେଲା 40 ଇଣ୍ଟୁ 4, ହେଲା 30 ଇଣ୍ଟୁ 20। ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 2। ତାପରେ ଦେଲା ଜଣେ 3 ଜଣ ଲେଖାଏଁ ବୟସ୍କ ଥିବା ଦୁଇଟି ଦଳ ପାଇଁ, 3 ଜଣ ଲେଖାଏଁ ବୟସ୍କ ଥିବେ ଦୁଇଟି ଦଳ ପାଇଁ। ଆସ ନିର୍ଣ୍ଣୟ କରିବା। 3 ଜଣ ଲେଖାଏଁ ବୟସ୍କ ଥିବା ଦୁଇଟି ଦଳ ପାଇଁ, ଗୋଟିଏ ଦଳର ବୟସ୍କ, ଗୋଟିଏ ଦଳର ବୟସ୍କ ଇକ୍ୱାଲ୍ ଟୁ 3, 3 ଜଣ। ଦୁଇଟି ଦଳର ବୟସ୍କ ଇକ୍ୱାଲ୍ ଟୁ 3 ଇଣ୍ଟୁ 2 ଇକ୍ୱାଲ୍ ଟୁ 6 ଜଣ। ଗୋଟିଏ ବୟସ୍କର ଟିକେଟ୍ ମୂଲ୍ୟ, ଟିକେଟ୍ର ମୂଲ୍ୟ ଇକ୍ୱାଲ୍ ଟୁ 40 ଟଙ୍କା। 6 ଜଣ ବୟସ୍କଙ୍କର ଟିକେଟ୍ର ମୂଲ୍ୟ ଇକ୍ୱାଲ୍ ଟୁ 6 ଇଣ୍ଟୁ 24 ଟଙ୍କା, 240 ଟଙ୍କା। କ୍ୱେଶ୍ଚନ୍ ନମ୍ବର 6, ପାର୍ଶ୍ୱସ୍ଥ ଚିତ୍ରରେ ଦିଆଯାଇଥିବା ପରିମାଣକୁ ବ୍ୟବହାର କରି ଝରକାର ଉଚ୍ଚତା ନିର୍ଣ୍ଣୟ ପାଇଁ ଆବଶ୍ୟକ ସାଂଖ୍ୟିକ ପରିମାଣ, ସାଂଖ୍ୟିକ ପରିପ୍ରକାଶ ଲେଖ ଓ ମାନ ନିର୍ଣ୍ଣୟ କର। ଦେଖ, ଏଇ ଯେଉଁ ଚିତ୍ରଟି ଆମକୁ ଦେଇଛି ବର୍ତ୍ତମାନ, ସେ ଚିତ୍ରରେ ବନ୍ଧର ଦେଇଛି। ବନ୍ଧ ହେଉଛି 3 ସେଣ୍ଟିମିଟର, ଗ୍ରିଲ୍ ହେଉଛି 2 ସେଣ୍ଟିମିଟର, ଫାଙ୍କ ହେଉଛି 5 ସେଣ୍ଟିମିଟର। ଆଉ ପ୍ରତ୍ୟେକ ସେଣ୍ଟିମିଟର ପ୍ରତ୍ୟେକର ଉଚ୍ଚତା ଦେଇଦେଇଛି। ଆମକୁ ଏଇଟାର ମୋଟ ଉଚ୍ଚତା ନିର୍ଣ୍ଣୟ କରିବାକୁ ହେଲା। ତାହେଲେ କେତୋଟି ବନ୍ଧ ଦେଇଛି? ଏଇଠି ଗୋଟେ ବନ୍ଧ, ଏଇଟା ଗୋଟେ ବନ୍ଧ। କେତେ ଟୋଟାଲ ବନ୍ଧ ହେଲା? ଦୁଇଟି ବନ୍ଧ ହେଲା। ଯଦି ଗୋଟେ ବନ୍ଧର ଉଚ୍ଚତା 3 ସେଣ୍ଟିମିଟର ହେଲା, ତେବେ ଦୁଇଟି ବନ୍ଧର ଉଚ୍ଚତା କେତେ? 6 ସେଣ୍ଟିମିଟର। ତାପରେ ଦେଲା ଗ୍ରିଲ୍। ଟୋଟାଲ କେତେଟା ଗ୍ରିଲ୍ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଟୋଟାଲ ଗ୍ରିଲ୍ କେତେଟା? ଛଅଟା। ଯଦି ଗୋଟେ ଗ୍ରିଲ୍ର ଉଚ୍ଚତା 2 ସେଣ୍ଟିମିଟର ହେଲା, ତେବେ ଛଅଟି ଗ୍ରିଲ୍ର ଉଚ୍ଚତା କେତେ? 12 ସେଣ୍ଟିମିଟର। ଫାଙ୍କ କେତେଟା ଆସେ ଗଣିବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଫାଙ୍କ କେତେଟା? ସାତଟା। ଯଦି ପ୍ରତ୍ୟେକ ଫାଙ୍କର ସେଣ୍ଟିମିଟର 5 ସେଣ୍ଟିମିଟର ହେଲା, ତେବେ ସାତଟା ଫାଙ୍କର ଉଚ୍ଚତା କେତେ? ସାତଟା ଫାଙ୍କର ଉଚ୍ଚତା ଆସିବ କେତେ? 35 ସେଣ୍ଟିମିଟର ଆସିବ। ବର୍ତ୍ତମାନ ଏହାକୁ ସାଂଖ୍ୟିକ ପରିପ୍ରକାଶ ଲେଖିକି ତାର ମାନ ନିର୍ଣ୍ଣୟ କରିବା। ଚିତ୍ରରେ ଥିବା ଝରକାରେ ବନ୍ଧର ଉଚ୍ଚତା ଇକ୍ୱାଲ୍ ଟୁ 3 ସେମି, ଗ୍ରିଲ୍ର ଉଚ୍ଚତା ଇକ୍ୱାଲ୍ ଟୁ 2 ସେମି, ଫାଙ୍କର ଉଚ୍ଚତା ଇକ୍ୱାଲ୍ ଟୁ 5 ସେମି। ମୋଟ ବନ୍ଧ ଇକ୍ୱାଲ୍ ଟୁ ଦୁଇଟି ବନ୍ଧ ଅଛି। ମୋଟ ଗ୍ରିଲ୍ ଇକ୍ୱାଲ୍ ଟୁ, କେତୋଟି ଗ୍ରିଲ୍ ଅଛି? ଛଅଟି। ମୋଟ ଫାଙ୍କ ଇକ୍ୱାଲ୍ ଟୁ କେତୋଟି? ସାତଟି। ନିର୍ଣ୍ଣୟ କରିବା। ଝରକାର ମୋଟ ଉଚ୍ଚତା equal to 6 into 2 plus 7 into 5 plus 2 into 3। 12 plus 35 plus 6 equal to semi. ତେବେ ଗ୍ରିଲ୍ ଉଚ୍ଚତା କେତେ ବାହାରିଲା? 53 ସେମି।